ଆମର 397/22 ଆଉ ଅଣ୍ଡର ସେକ୍ସନ୍ 379 ଆଇପିସିରେ ଗୋଟେ କେସ୍ ହେଇଥିଲା। ଆମର ଏଇ କନଷ୍ଟ୍ରକ୍ସନ୍ କାମ ବରଗଡ଼ ଜୁରିଡିକ୍ସନରେ ଆଉ ଯେଉଁ ଚାଲିଛି, ସେଠି ବହୁତ ଫାର୍ମା ଆଉ ଲୁହା ପାଇପ୍ ବି ଚୋରି ହେଉଛି। ତ ସେ ରିଲେଟେଡ଼୍ ଗୋଟେ କେସ୍ ହେଇଥିଲା। ତ ଇନଫର୍ମେସନ୍ ଆମେ ରିଲାଏବଲ୍ ସୋର୍ସରୁ ପାଇଲୁ ଯେ ବିଜେପୁରର ଗୋଟେ କବାଡ଼ିବାଲା ଅଛି, ଜାରିଙ୍ଗ ପାଖରେ ଗୋଟେ ଆଲୋନ୍ ପ୍ଲେସ୍ରେ କବାଡ଼ି କରିଛି ଆଉ ସେ ଚୋରି ସାମାନ ସବୁ ରଖୁଛି ଆଉ ସେ ବି ପଇସା ଦେଇକି ଲୋକମାନଙ୍କୁ, ପିଲାମାନଙ୍କୁ କିଛି ରଖିଛି, ଇନଷ୍ଟିଗେଟ୍ କରିକି ଚୋରି କରଉଛି। ତ ସେଇ ଅନୁସାରେ ବିଜେପୁର ପୋଲିସର ସହାୟତାରେ ଆମେ ରେଡ଼୍ କଲୁ। ତା ପାଖରୁ ତାର ରେଡ଼୍ର ଯେଉଁ ରାତିରେ କଲୁ, ସେଇଠି 20ଟା ଫାର୍ମ ଯେଉଁ ଫାର୍ମା ଥିଲା, ତାକୁ ବି ଜପ୍ତି କଲୁ। ତା ମୋବାଇଲ ଫୋନ୍ ଜପ୍ତି କଲୁ, ତାକୁ ନେଇକି ଆସିଲୁ। ଆସିଲା ପରେ ମେନ୍ ଯିଏ ପିକଅପ୍ରେ ସବୁ ମାନେ ପିକଅପ୍ରେ ଲୋଡ଼୍ କରୁଥିଲା ଆଉ ନେଉଥିଲା, ତାର ଘର ଥିଲା ଅତାବିରା। ତ ତାକୁ ବି ଯାଇକି ଲୋଡ଼େଡ଼୍ ସାମାନ ସହିତ ଧରିଛୁ। 30ଟା ଫାର୍ମା ନେଇକି ଯାଉଥିଲା। ଆଉ ତା ଦେହରେ ଇନଭଲ୍ଭ ଯେଉଁ ବରଗଡ଼ର ପିଲାମାନେ ଥିଲେ, କେଶବ ଆଉ ବାଦଲ, ସାଗର, ଏମାନେ ସମସ୍ତଙ୍କୁ ଆରେଷ୍ଟ କରାହେଇଛି। ଆମର ଦୁଇଟା କେସ୍ ସେଥିରେ ଡିଟେକ୍ଟ ହେଇଛି ଆଉ ସାମାନ ସବୁ ରିକଭରି ହେଇଛି।
3 number case?
ଆଉ 3 ନମ୍ବର କେସ୍ ଗୋଟେ 105/22, 379 ଆଇପିସିରେ ଗୋଟେ କେସ୍ ହେଇଥିଲା, ଯେଉଁଟାକି ଆମର ସକୁମାରୀ ହୁଣ୍ଡାଇ ପାଖରେ ଗୋଟେ ପିକଅପ୍ ପାର୍କ କରିକି ଶୋଇ ପଡ଼ିଥିଲା। ତ ସେ ଡ୍ରାଇଭର ଶୋଇବା ଅବସ୍ଥାରେ ତାଠୁ ପଇସା କିଛି ଆଉ ମୋବାଇଲ ଫୋନ୍ଟା ତାର ପଳେଇଥିଲା। ତ ସେ ଯିଏ ନେଇଥିଲା ବୁଲୁ ପଣ୍ଡା, ସେ ହେଲା ଧୁଲପାଲିର, ଛତିଶଗଡ଼ ଏରିଆର। ତା ନାଁରେ ଗୁଡ଼ାଏ କେସ୍ ଅଛି। ତ ଟାଉନ୍ ଥାନାରେ ବି ତା ନାଁରେ କେସ୍ ଅଛି ଆଉ ଭଟିଲ ଥାନାରେ ବି କେସ୍ ଅଛି। ତ ଜାଣିଲା ପରେ ତାକୁ ବହୁତ ଥର ଛତିଶଗଡ଼ରୁ ରେଡ଼୍ କରିଥିଲୁ, କିନ୍ତୁ ତାକୁ ପାଇନଥିଲୁ। ତ କାଲି ତାକୁ ସୋହେଲାରୁ ରେସ୍କ୍ୟୁ କଲୁ ସୋହେଲା ଆଇଆଇସିଙ୍କ ସହାୟତାରେ। ତାପରେ ମୋବାଇଲ ବି ରିକଭରି କଲୁ ଆଉ ପଇସା ତାଠୁ 500 ଟଙ୍କା ରିକଭରି କରୁଛୁ। Thank you.
ତ ତାହେଲେ ଆଜି କୋର୍ଟ ଚଲା?
ହଁ, ସମସ୍ତଙ୍କୁ ଆଜି କୋର୍ଟ କରାହେବ।